ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଚିନୁ, ଆପଣଙ୍କୁ ରୂପା ଚିନୁ ସର୍ଟ ଏକ୍ସପ୍ରେସରେ ଆପଣଙ୍କୁ ସ୍ଵାଗତ ଜଣାଉଛି। ଆଜି ଆମେ ଏକ ଭଲ ରେସିପି ଦେଖିବା, ଯେଉଁଟାକି ହେଉଛି ଆଳୁ କଦଳୀ ଏବଂ ମାଛ ବେସର, ଯାହା ଆମ ବୋଉ କରିବେ ଆଉ ରୂପା ଆମର ସେଇଟା ଆଙ୍କରିଂ କରିବେ, ଦେଖେଇବେ କେମିତି କ'ଣ ସବୁ ହେଉଛି। ଆଉ ଦେଖିଲା ପରେ ଆପଣମାନେ ସେଇଟାକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ, କମେଣ୍ଟ ମଧ୍ୟ ନିଶ୍ଚିନ୍ତ କରିବେ, ଭୁଲିବେନି।
କଦଳୀ ବେସର ପାଇଁ ମୁଁ କଦଳୀ ଏତିକି ନେଇଛି, ଆଳୁ 3ଟା ନେଇଛି, ରସୁଣ 2ଟା, ପିଆଜ ଗୋଟେ, ଟମାଟୋ। ମୁଁ ଦେଖେଇଥିଲି, ଆମ ବୋଉ ମାଛ କେଳଉଥିଲେ। ଦେଖନ୍ତୁ, କାଟିଦେଲି ପରିବା ମାଛ ବେସର ପାଇଁ। କଦଳୀ ଆଳୁ, ଏଠି ଟମାଟୋ ଗୋଟେ, ପିଆଜ, ରସୁଣ, ବେସର ପାଇଁ ସୋରିଷ। ସୋରିଷ ତେଲ ପଡ଼ିଲା।
ନଣନ୍ଦ ମାନେ ଯିବେ ପାଠ ପଢ ନା ଯିବେ?
ଗୋଟେ ଏଟା କଥା ଯେ ଟିକି କହିକି ସମସ୍ତେ ଗୋଟେ।
ତେଜପତ୍ର ପଡ଼ିଲା, ପିଆଜ ପଡ଼ିଲା।
କାଲି ଆସିବୁ ନହେଲେ ଆଉ ସନ୍ଧ୍ୟା ବାଟ କାଲି ଯିବେ।
ତୋ ପୁଅର ଆଳୁଟା କାଢିକି ଦେଇଦିଏଲ ତାକୁ।
ହଳଦୀ ପଡ଼ିଲା। 2 ଚାମଚ ଜିରା ଗୁଣ୍ଡ ଚାମଚଟେ, ହଳଦୀ ଗୁଣ୍ଡ, ମାଛ ପଡ଼ିଲା। ମାଛକୁ କଷା ହେବ। ଘୋଡ଼ିଆ ହେବ। ଏବେ କଦଳୀ ପଡ଼ିଲା, କଦଳୀ ଆଳୁ ପଡ଼ିଲା। ଟମାଟୋ ପଡ଼ିଲା। ସ୍ୱାଦ ଅନୁସାରେ ଲୁଣ,
ବଡ଼ି।
ମସଲା ପଡ଼ିଲା, ସୋରିଷ ରସୁଣ ମସଲା। କଦଳୀ ଆଳୁ ମାଛ କଷା ହେଲା। ହାତ ତିଆରି କଦଳୀ ମାଛ ବଡ଼ି ବେସର। ତରକାରୀ ହେଇ ଆସିଲାଣି, ଲାଷ୍ଟକୁ ବଡ଼ି ପଡ଼ିଲା। 5 ମିନିଟ୍ ଫୁଟିବ, ତାପରେ କଢ଼ା ହେଇଯିବ। ତରକାରୀ କମ୍ପ୍ଲିଟ୍। ଆଜ୍ଞା।